ଆପଣ ଏଇଠି ଅଛନ୍ତି, ମୁଁ ଆପଣଙ୍କୁ ପୁରା ମହଲରେ ଖୋଜି ସାରିଲିଣି। ଏସବୁ କେମିତି ହେଲା?
ଗୁରୁଜୀଙ୍କ ଶବକୁ ମହଲରୁ ବାହାର କରିବା ସମୟରେ ମତେ ଏଇ ଆଘାତ ଲାଗିଗଲା, ଆଉ ମୁଁ ଏବେ ଏତେ ଦୁର୍ବଳ ହେଇଯାଇଛି ଯେ ନିଜ ଶକ୍ତିର ପ୍ରୟୋଗ କରି ନିଜ ରୂପ ବି ବଦଳେଇ ପାରୁନି।
କିନ୍ତୁ ଆପଣ ଏପରି ମହଲକୁ ଆସିପାରିବେନି। କିଏ ବି କୋଉ ସମୟରେ ଆପଣଙ୍କୁ ଦେଖିଦେଇପାରନ୍ତି। ନାଇଁ ନାଇଁ, ଆପଣଙ୍କୁ ଠିକ୍ କରିବାକୁ ହିଁ ପଡ଼ିବ।
ମୋ ଶକ୍ତି ପୁଣି ଥରେ ଫେରି ଆସିଛି।
କିନ୍ତୁ ଆପଣଙ୍କର ସ୍ୱର ତ ଏବେ ବି ସେଇଆ ଅଛି। ଆମ ପାଖରେ ଜମା ବି ସମୟ ନାହିଁ। ଆପଣଙ୍କୁ ମହଲକୁ Devrakshika ହେଇ ଆସିବାକୁ ହିଁ ପଡ଼ିବ। କେବଳ ଗୋଟେ କଥା ମନେ ରଖିବେ, ଯାହା ବି କିଛି ହେଇଯାଉନା କାହିଁକି, ଆପଣ କିନ୍ତୁ କିଛି ବି କହିବେନି। ଚାଲନ୍ତୁ ଆମେ ମହଲକୁ ଯିବା, କିନ୍ତୁ ସେଠି ଆପଣ କାହା ଆଗକୁ ବି ଆସିବେନି।